ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନାରେ ଅର୍ଥ ବିନିଯୋଗ କରୁଥିବା ବେଳେ କିଛି ବନ କର୍ମଚାରୀଙ୍କ ବେପରୁଆ ମନୋବୃତ୍ତି ପାଇଁ ଲୋକଙ୍କ ଧନଜୀବନ ନଷ୍ଟ ହେଉଛି। ତାଲଚେର ଫରେଷ୍ଟ ରେଞ୍ଜ ସୀମାନ୍ତ ଗାଁ ଗଡ଼ସନ୍ତ୍ରୀ ଓ ଗଣ୍ଠିଗଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଉପଦ୍ରବ କରିବା ପରେ 15 ଦିନ ହେଲା ଏକ 46 ଟିକିଆ ହାତୀପଲ ଅନୁଗୁଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ନାଲକୋ ସୋଲାର ପ୍ଲାଣ୍ଟ ନିକଟ ବେନ୍ତପୁର, ଗୋପୀନାଥପୁର, ନୂଆସାହି ଗାଁ ଅଞ୍ଚଳରେ ପଶି ଉପଦ୍ରବ ଜାରି ରଖିଛନ୍ତି। ଚଳିତ ସପ୍ତାହରେ ଆଙ୍କୁଲା ଆମ୍ବତୋଟାରେ ଏକ ହାତୀ ଶାବକ ଜନ୍ମ ହୋଇଛି। ଉକ୍ତ ଅଞ୍ଚଳର ଗୋଟିଏ ପାର୍ଶ୍ୱରେ ତୁରଙ୍ଗ କେନାଲ, ଆଉ ଗୋଟିଏ ପାର୍ଶ୍ୱରେ ନାଲକୋ ସୋଲାର ପ୍ଲାଣ୍ଟର 4 କିମି ବ୍ୟାପୀ ବିରାଟ ପକ୍କା ପାଚେରୀ ହାତୀଙ୍କ ଗତିପଥ ଅବରୋଧ କରୁଥିବା ବେଳେ ଯେଉଁଠୁ ହାତୀପଲ ଆସିଥିଲେ ସେ ଦିଗକୁ ତାଳଚେର ଫରେଷ୍ଟ ରେଞ୍ଜ ପକ୍ଷରୁ ସିଲ୍ କରିଦିଆଯାଇଛି। ତେବେ ଯଥାଶୀଘ୍ର ପ୍ରଶାସନ ଅଞ୍ଚଳବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି।
ମୋ ନାଁ ହେଲା ସୁନିତା ନାୟକ। ଆମ ଘର ହେଲା ମୁଣ୍ଡହତା। ଆମର ଚାଳ ଘର। ମୋର 2 ବର୍ଷର ଛୁଆ। ହାତୀ ଆସିକି ଆମ ଧାନ ଖାଇକି ଘର ଭାଙ୍ଗି ଦେଇଛି। ମୁଁ ଛୋଟିଆ ଛୁଆ ଧରି କାହା ଘରକୁ ଯିବି? ଘର ଭାଙ୍ଗି ଦେଇଛି, ସେଥିପାଇଁ କିଛି ବି ଦିଅ ବୋଲେ କିଛି ଦେଉନାହାନ୍ତି କି କିଛି କରୁନାହାନ୍ତି। ଆସିକି ଦେଖିକି ଯାଇଛନ୍ତି, ହେଲେ କିଛି ବି ରିସ୍କ ନେଉନାହାନ୍ତି।
ବିପିନ ବିହାରୀ ସାହୁ।
ଘର କୋଉଠି?
ଅଙ୍ଗାରବନ୍ଧ। ହାତୀ ସଦାସର୍ବଦା ଆଜ୍ଞା ବୁଲୁଛି। ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନି ତ ଛୁଆ ପିଲା ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା।
ସୁମିତ୍ରା ସାହୁ।
କ'ଣ ହେଲା କାଲି ଘଟଣା?
ରାତି 9ଟା ବେଳେ ଖାଉଥିଲୁ ଆମେ। ଯେଉଁ ହାତୀ ମଡ଼ମାଡ଼ କଲା, ଦେଖିଲୁ କବାଟ ଖୋଲିକିନି ଯେ ହାତୀ, ହେଠୁ ପଶିଗଲୁ ପଲଙ୍କ ଭିତରକୁ, ଖଟ ତଳେ ପଶିଗଲୁ। ଛୁଆକୁ ଧରିକିନି ପଲଙ୍କ ତଳେ ପଡ଼ିଲୁ। ହାତୀ ଆମ ଘର ଦ୍ୱାର କାନ୍ଥ ସବୁ, କଦଳୀ ସବୁ ଭାଙ୍ଗି ଦେଇଛି, ନଷ୍ଟ କରିଦେଇଛି ସବୁ।
କ'ଣ କ'ଣ ନଷ୍ଟ କରିଛି?
ସବୁ କଦଳୀ, ଆଖୁ, ପିଜୁଳି, ଘର ଆଜବେଷ୍ଟ ସବୁ ନଷ୍ଟ, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି।
ଶୋଇଥିଲେ?
ସବୁ ଶୋଇ ନଥିଲୁ, ଖାଉଥିଲୁ।
ହାତୀ ଆଜ୍ଞା ବହୁତ ଦିନ ହେଲାଣି ବୁଲିଲାଣି। ରବି ଫସଲ ସବୁ ନଷ୍ଟ କରିସାରିଲାଣି, ଧାନ ଫସଲ ସବୁ ନଷ୍ଟ କରିସାରିଲାଣି। ଆଉ ଘରୁ ଆମେ ବାହାରି ପାରୁନୁ। ଛୋଟ ପିଲାମାନେ ଟ୍ୟୁସନ୍ ଯାଉଛି, ସେମାନେ ବି ଆସିପାରୁନାହାନ୍ତି ଆଜ୍ଞା। ବହୁତ ଅସୁବିଧା ହେଲାଣି। ହାତୀ ଏଠୁ ଶୀଘ୍ର ବିଦାୟ କଲେ ଆମେ ଟିକେ ସୁରକ୍ଷା ରହିବୁ।
ବନ କର୍ମଚାରୀ ଆସିନାହାନ୍ତି?
ବନ କର୍ମଚାରୀ ମ୍ୟାଡ଼ାମ୍ ସକାଳେ ଆସିକିନା ଏଠୁ ଟିକେ କ'ଣ ନେଇଯାଇଛି ରିପୋର୍ଟ, ଆଉ କିଛି କହିନାହାନ୍ତି।
ଘର ଅଙ୍ଗାରବନ୍ଧ, ମୋ ନାଁ ଅରୁଣ ସାହୁ। ସନ୍ଧ୍ୟା ସମୟ 9ଟା ସମୟ ବେଳକୁ ଆମେ ଖାଇକିନା ଉଠିଲା ବେଳକୁ ମଡ଼ ମାଡ଼ କଲା। ମୋର ପିଜୁଳି ଗଛ, ଆଖୁ ଆଉ କଦଳୀ ଗଛ ସବୁ ଭାଙ୍ଗିଦେଲେ। କ'ଣ ହେଲା ବୋଲେ ଯେତେବେଳେ ଦେଖିଲୁ କବାଟ ଖୋଲି, ପ୍ରବଳ ହାତୀ, ମାନେ ପଲେ ହାତୀ ଆଜ୍ଞା। କେତେ ତାର କିଛି ହିସାବ ବି ଆମର ନାହିଁ। ପ୍ରାଣର ଡର ସତ୍ତ୍ୱେ ଘର ଭାଙ୍ଗିଦେବା ଦ୍ୱାରା ଆମେ ଯାଇ ପିଲା ଛୁଆ ନେଇ ପଲଙ୍କ ତଳେ ଆଜ୍ଞା ରହିଗଲୁ। ସେଇ ସମୟରେ ଗାଁର ଲୋକ ଟିକେ ପାଟି କରିବା ଦ୍ୱାରା ଲୋକ ଆସିକି ଲାଇଟ୍ ମାରିଲେ ବୋଲି, ନହେଲେ ଆମକୁ ଆଜ୍ଞା ମାରି ଦେଇଥାନ୍ତେ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, କିଛି ସରକାରଙ୍କର କିଛି ସାହାଯ୍ୟ ସହଯୋଗ ଚାହୁଁଛୁ ଆଜ୍ଞା। ଆମର ତ ଘର ଦ୍ୱାର ସବୁ ଟୋଟାଲ୍ ଭାଙ୍ଗିଦେଲେ, ଆଉ ସନ୍ଧ୍ୟାବେଳେ ଆମେ ଆଜ୍ଞା କୁଆଡ଼େ ଯିବୁ, କ'ଣ କରିବୁ ଆଜ୍ଞା?
ଆମେ ରହିବୁ କେମିତି?
ଆପଣ କ'ଣ କ'ଣ କ୍ଷତି ହେଇଛି?
ମୋର ଆଜ୍ଞା ଘର ଭାଙ୍ଗି ଦେଇଛନ୍ତି, ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି, ମୋ ଗଛପତ୍ର ସବୁ ଆଜ୍ଞା ଭାଙ୍ଗି ଭଙ୍ଗା ଦେଇଛନ୍ତି। ମୁଁ ଆଜ୍ଞା କେମିତି ଚଳିବି? ଦୁଃଖୀ ଲୋକ ଆଜ୍ଞା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।